ପ୍ରଭୁ ଦେଖା ଦେ, ପୁଳେ ଖୁଚୁରା ଦେ। ହେ ପ୍ରଭୁ ଦେଖା ଦେ, ପୁଳେ ଖୁଚୁରା ଦେ। 500 ଟଙ୍କିଆ ନୋଟ, 1000 ଟଙ୍କା ଖାଇଲା ଚୋଟ। ପ୍ରଭୁ ମତେ ଦେଖା ଦେଇ ଖୁଚୁରା କିଛି ଦେ। ହେ ପ୍ରଭୁ ଦେଖା ଦେ, ଖୁଚୁରା ନୋଟ ଦେ। ହେ ପ୍ରଭୁ, କ'ଣ ମଣିଷ କରିବ କୁନି? କି ଟେନସନ୍! କେଉଁ ଜାଗା ଏଇଟା, କେଉଁ ଚ୍ୟାନେଲ କ'ଣ ମୋତେ ଆଣି ବସେଇଦେଲେ। କହିଲେ ଭାଇ ତମର ଇଣ୍ଟରଭ୍ୟୁ ହେବ। କାହିଁ କାହାର କିଛି ଦେଖା ନାହିଁ, ଚା ଟୋପେ ତ ନାହିଁ। ଆଉ ବୋଧେ ଆଙ୍କ ପାଖରେ ବି ବୋଧେ ଖୁଚୁରା ନାହିଁ, ସେଥିପାଇଁ ଚା ଟୋପେ ବି ଗୋଟା ଦେଇପାରୁନାହାନ୍ତି। ଗୋଟା ମାନେ ଗୋଟେ ଅତିଥି କି। ଓଫ୍, କ'ଣ କରିବି? ହେ ପ୍ରଭୁ ଜଗନ୍ନାଥ, କି ବେଳାରେ ତମେ କ'ଣ କଲ? ଟିକେ ମା ଲକ୍ଷ୍ମୀକି କୁହ, କାହିଁ ଏ ବେପାର କରୁଛନ୍ତି? ଲକ୍ଷ୍ମୀ କ'ଣ ଏଗୁଡ଼ାକୁ ଜାଣିପାରୁନାହାନ୍ତି ନା କ'ଣ? କହ ଚକାଆଖି ତୋତେ ପଚାରୁଛି, ଆନ୍ଧ୍ରା ବ୍ୟାଙ୍କରେ ଠିଆ ହୋଇ। ଓ କହ ଚକାଆଖି ତୋତେ ପଚାରୁଛି, ATM ପାଖେ ଠିଆ ହୋଇ, 500 ଟଙ୍କିଆ ନୋଟ, 1000 ଟଙ୍କିଆ ନୋଟ କାଳ ହେଲା ମୋ ପାଇଁ। କହ ଚକାଆଖି ତୋତେ। ଆଉ ଗାଇ ହେବନି। ଇଏ କ'ଣ ଠାକୁର ଶୁଣିବେ? ଠାକୁର ତ ନିଜେ ନା ହଇରାଣରେ ପଡ଼ିବେଣି। ଲୋକ ଆଉ କେହି ଦକ୍ଷିଣା ଦଉଥିବେ କି ନାହିଁ? 1000 ଟଙ୍କା, 500 ଟଙ୍କିଆ। ଆଉ କ'ଣ କରିବ? କିଏଟା ଫୋନ୍ କଲାଣି। ହ୍ୟାଲୋ, ହଁ, I am Bhikari union leader Dhaniram Das Mohapatra speaking. Who are you? ଆରେ ଭାଲୁଆ, ଓହୋ, ଆମ ଯେଉଁ ଧଉଳିଗିରି ପାଖର ଭିକାରୀ। ହଁ, କହ କହ କହ, କ'ଣ କିରେ ବାବା? କ'ଣ 4 ନମ୍ବର ମାର୍କେଟ ଯାଇଥିଲୁ ଫସି? ଓହୋ, ହଁ ହଁ, ଛି କି ଓ, ରଖ ଫୋନ୍ ରଖ। କି ପ୍ରକାର ଯୁଗ ହେଲା ଇଏ! 1000 ଟଙ୍କିଆ, 500 ଟଙ୍କିଆ ରାତି ଅଧରେ ଇଏ ଚେଞ୍ଜ କରିଦେଲେ। ବର୍ତ୍ତମାନ ଗୋଟା ଆମ ଭିକାରୀ ୟୁନିୟନର ଗୋଟା ମାନେ ପ୍ରେସିଡେଣ୍ଟ ସିଏ ଅଛି, ସିଏ ଯାଇଛି ଆମର 4 ନମ୍ବର ମାର୍କେଟ ଶୌଚାଳୟ ଝାଡ଼ା ବସିବାକୁ। ତା ପାଖରେ 500 ଟଙ୍କିଆଟା, ସିଏ ବର୍ତ୍ତମାନ ତାକୁ ଭିତରକୁ ଛାଡ଼ୁନି, ଇଏ ବି ଯାଇପାରୁନି। ମାନେ ମୁଖ୍ୟ ହେଲା ଏଇଟା ହେଉଛି ସବୁଠୁ ଶାନ୍ତି ଟାଇମ୍। ଥରେ ସିଏ ବାହାରିଗଲେ, ଓହୋ, ପ୍ରତ୍ୟେକ ଦିନ ସକାଳର ଏଇଟା ହେଉଛି ଗୋଟା ପ୍ରକାର ଧୂପ ଭଳିଆ। କ'ଣ କରିବାକୁ ନି, କ'ଣ ଏଇନା ହବ? ଏ ପୁଣି ଫୋନ୍ କଲା। ହଁ ଭାଲୋ, ପ୍ୟାଣ୍ଟରେ ହେଇଗଲା। ହଉ, ରଖ ଫୋନ୍। ହ୍ୟାଲୋ, ହଁ, ତୁ ଗୋଟେ କାମ କର, ଗୋଟେ ସର୍ଭିସିଂ ସେଣ୍ଟର ପଳା, 40 ଟଙ୍କା ଦେଇକି ସର୍ଭିସିଂ ହେଇଯିବ। ଆଉ ହଁ, ଟିକେ ଇଞ୍ଜିନ୍ ହେଲେ ପକେଇଦେବୁ। ରଖ, ମୋ ଇଜ୍ଜତ ତଳେ ପକେଇଦେଲା ଭିକାରୀ କୋଉଠିକାର। ହେ, କ'ଣ କରିବ ପ୍ରଭୁ? ହେ ପ୍ରଭୁ ଜଗନ୍ନାଥ, କିଏ ଗୋଟେ ଆଉଛି ନା କ'ଣ? ହେ ଚକା ନୟନ, 500 ଟଙ୍କିଆ ତମେ କିଏ ଭାଇ? ଆସିଗଲା 1000 ଟଙ୍କା, ମୋତେ ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ଚାରିକଟ 1000 ଟଙ୍କା ନିଅନ୍ତୁ, 2ଟା 10 ଟଙ୍କା ଆଜ୍ଞା ଦିଅନ୍ତୁ, 2ଟା 500 ଟଙ୍କା ନିଅନ୍ତୁ, 3ଟା 5 ଟଙ୍କା। ଆସନ୍ତୁ ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ। ଏଇ ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ, କରନ୍ତୁ ନାହିଁ, କରନ୍ତୁ ନାହିଁ।
ଆରେ ବାବୁ, କିଏ ମତେ ଡାକିଛ ଏଠି ଇଣ୍ଟରଭ୍ୟୁ ପାଇଁ? ଏଟା କ'ଣ? ଏଟା ଚ୍ୟାନେଲ ନା ଭଜନ ସେଣ୍ଟର ନା କ'ଣ ଇଏ? କ'ଣ ଇଏ ଲୋକ କିଏ ଆଉ ତୁ କିଏ? ହାଁ, କ'ଣ ଏଠି କାହିଁ ବସିଛୁ? ମୁଁ କିଛି ବୁଝିପାରୁନି।
ମାନେ କାହିଁ ଭାଇ, ତମେ କୋଉଠି ହୋ? ମୁଁ ଜାଣିପାରୁନି।
ଜାଣିପାରୁନି? ଏଇ ଯାବା ଭଲ କଥାବାର୍ତ୍ତା ହଉଥିଲୁ, ମୁଁ ଏଇଠି ଆସି ଦେଖୁଥିଲି, ସାଙ୍ଗେ ସାଙ୍ଗେ ଅନ୍ଧ ହେଇଗଲୁ।
ଓ, ତମେ ଜାଣିଦେଲ କି?
ଆ ବୁଝିପାରୁନି ଏସବୁ ଚ୍ୟାନେଲ ମାନଙ୍କର ଅବସ୍ଥା। ମୁଁ କିଛି କୁଆଡ଼େ ଗଲ? କୁଆଡ଼େ ମତେ ଡାକିଥିଲ ଯେ ସବୁ ଗଲେ କୁଆଡ଼େ?
ଆଚ୍ଛା ଭାଇ, ତମେ କିଏ କହିଲ?
କ'ଣ ମତେ ଚିହ୍ନି ପାରୁନୁ?
କ'ଣ ଚିହ୍ନି ପାରୁନୁ? ଯେମିତି ତମେ ଗୋଟେ ମାନେ VIP ଲୋକ।
ମନ୍ତ୍ରୀ।
ମନ୍ତ୍ରୀ? ତମେ ନାଟକର ମନ୍ତ୍ରୀ କି ଡ୍ରାମାର ମନ୍ତ୍ରୀ କି ଫିଲ୍ମରେ ମନ୍ତ୍ରୀ ରୋଲ କରୁଥିବା ମନ୍ତ୍ରୀ, ମୁଁ କେମିତି ଜାଣିବି?
ଆରେ ମୁଁ ହଉଛି ଅରିଜିନାଲ ଅର୍ଥମନ୍ତ୍ରୀ। ହଁ, ଥିଲି।
ଥିଲି? ଆଉ ତାହେଲେ ତମର ହୁଲିଆ ନଥବ। ଆଉ ଯଦି ତମର ଏତେ ପାୱାର ଭାଇ, ରେଜା 500 ଟଙ୍କା ଦେନି।
ଭାଇରେ, ତୁ ରେଜା କଥା ମତେ କାହିଁ କହୁଛୁ? ସେଇ ରେଜା ପାଇଁ ମୁଁ ବୁଲୁଛି ଆଡ଼େ ସାଡ଼େ। ରେଜା କଥା ମତେ କହନା। ଆଚ୍ଛା, ତୁ କିଏ ମତେ କହିଲୁ? ତୋର କାମ କ'ଣ? ତୁ କାହିଁକି ଏଠି ବସିଛୁ? କ'ଣ ପାଇଁ ଏଠି ବଇଛୁ? ଏ ଟଙ୍କା ସବୁ କ'ଣ ଦେହରେ ମାରୁଛୁ?
ଆରେ ଭାଇ, I am Dhaniram Das Mohapatra. Who are you? What is your name?
English?
ହଁ ଭଲା, କ'ଣ କି ଭାବିଲ କ'ଣ? ଆଉ ଗୋଡ଼ି ମାଟି ଇଂଲିଶ କହୁଛନ୍ତି।
ଏ ତୋର କାମଟା କ'ଣ?
VUL, VUL ପୋଷ୍ଟରେ ଅଛି।
VUL?
ମାନେ ଭିକାରୀ ୟୁନିୟନ ଲିଡର।
ମୁଁ ଭାବିଲି ଗୋଟେ ବଡ଼ କମ୍ପାନୀ କ'ଣ। ଆଚ୍ଛା, ତମେ ଜଣେ ଭିକାରୀ?
ଆଜ୍ଞା, ତା କ'ଣ ତାମାନେ ଭିକାରୀ? ତମେ ଯେମିତି କହୁଛ ମୁଁ ଗୋଟେ ଜନ୍ଦା।
ଆଚ୍ଛା, ତୋର ସାହସ କେମିତି ହେଲା ମୋ ସାମ୍ନାରେ ବସିଛୁ, ପୁଣି ଟଙ୍କା ଗୁଡ଼ାକ ନିଜ ସାର୍ଟରେ, ମାନେ ଏତେ ଟଙ୍କାର ଡ୍ରେସ୍ ପିନ୍ଧିକି, ଡ୍ରେସ୍ ନୁହଁ ତ ଡ୍ରେସ୍ରେ ଟଙ୍କା ଗୁଡ଼ା ଝୁଲେଇକିରି ବଇଛୁ, ତୁ କ'ଣ ଭାବୁଛୁ କ'ଣ? ତୋର ସାହସ କେମିତି ହେଲା?
କ'ଣ ସାହସ କେମିତି ହେଲା ମାନେ?
ଆଉ
ସେମିତି କଥାଟା କରିବନି।
ହଁ।
ଫୋନ କରିବି, 300 ଭିକାରୀ ଏଇନା ଆସିବେ, ସେ ଯେତିକି ଟଙ୍କା ଢାଳିବେ ତମ ଜୀବନରେ ତମେ କମେଇ ନଥିବ। ତମେ କ'ଣ ଭାବିଲ କି? ହଁ, who are you? What is your problem? You do not me. Silence, stop your mouth.
ବାବା, ଇଂଲିଶ!
ହଁ, କ'ଣ ଇଂଲିଶ ମାନେ ତମେ କ'ଣ ଭାବୁଛ କି ମୁଁ କ'ଣ ଇଂଲିଶ କହିପାରିବିନି? ହଁ, ତମେ ଜାଣିନ, ମୋ ନାଁ ହେଲା ଧନୀରାମ ଦାସ ମହାପାତ୍ର, ଧନୀରାମ।
ହେଁ, ନା ଧନୀରାମ, କାମ ଦେଖିଲା ବେଳକୁ ଭିକ ମଗା।
ଆଚ୍ଛା, ତମ ନାଁଟା କ'ଣ ଆଉଥରେ କହିଲ?
ଶଙ୍କର୍ଷଣ ପାଣ୍ଡେ।
ଶଙ୍କର୍ଷଣ ପାଣ୍ଡେ।
ପାଣ୍ଡେ।
ତମ ନାଁ ତ ଶଙ୍କର, ତମ ବେକରେ ସାପ କାହିଁ?
କ'ଣ ମୁଁ କ'ଣ ଶିବ ନା କ'ଣ?
ଆଉ ମତେ କହୁଛ ତୋ ନାଁ ଧନୀ, ତ କାମ ଭିକାରୀ।
ମାନେ?
କଥାବାର୍ତ୍ତା ମତେ କହୁଛ ମାନେ ନାହିଁ। ଛାଡ଼ ଭାଇ ସେ କଥା। ମୁଁ କ'ଣ କହୁଥିଲି କି ଆପଣ ତ ଅର୍ଥମନ୍ତ୍ରୀ ଅଛନ୍ତି, ଆପଣ ମୋତେ ଖୁଚୁରା 500 ଦିଅନ୍ତୁ।
ହଁ, ଖୁଚୁରା କଥା କୁହନି। ଦେଖୁନୁ, ମୁଁ ବା ଖୁଚୁରା ଖୋଜୁଛି।
ମାନେ ଇଏ କେତେ ମାଲ କେତେ ଅଛି?
ଆ ଭିତରେ ପୁରା ଏତିକି।
10,000?
10 ଲକ୍ଷ। ଆହୁରି ଚାରିଟା ଆଠଟା ଯେ ଏଇଭଳିଆ ମୋ ଗାଡ଼ି ଭିତରେ ଥୁଆ ହେଇଛି। ଏ ମରିଯିବ ନା କ'ଣ ହେଇ?
10 ଲକ୍ଷ ଟଙ୍କା ଭାରି ଗୁରା ହେଇଗଲା ଆଉ।
ହଁ।
ଆଉ ମୋ ପାଖରେ ବା 12 ଲକ୍ଷ ଟଙ୍କା ଅଛି। ଆରଥରିକକୁ ମୁଁ ML candle ପାଇଁ ଟ୍ରାଏ କରୁଛି।
ଆରେ ସେଟା କ୍ୟାଣ୍ଡେଲ ନୁହଁ, କ୍ୟାଣ୍ଡେଟ୍।
ହଁ, ସେଇ କ୍ୟାଣ୍ଡେଲ, ତା ପାଇଁ ମୁଁ ଟ୍ରାଏ କରୁଛି।
ଆଉ
ମୋତେ ଦେଖେଇଲେ 10 ଲକ୍ଷ।
ସେ କଥା କହନା, ମୁଁ ବର୍ତ୍ତମାନ ବୁଲୁଛି କେମିତି ବ୍ଲାକ୍ ମନିକି ହ୍ୱାଇଟ୍ କରିବି।
ଆରେ ଭାଇ, ପ୍ରକୃତରେ ମୋତେ ଗୋଟେ କଥା କୁହନ୍ତୁ, ଖରାପ ହେବିନି, Don't mind, ମାନେ I tell that.
ହୁଁ। A Hai, English କହନା, ଅତି କଦର୍ଯ୍ୟ ଶୁଣୁଛି, କଦାକାର ଶୁଣୁଛି, ଓଡ଼ିଆରେ କହ।
ନାଇଁ, ମୁଁ ଟିକେ ଯେହେତୁ ଲିଡର, ମୁଁ ଟିକେ ମେଣ୍ଟେନ୍ କରେ।
ହଁ, ସେ ତାଙ୍କ ଆଗରେ କହିବୁ ଚଳିବ, ଏଠି ମୋ ଆଗରେ କହନା।
ଆଚ୍ଛା ଭାଇ, ଯେଉଁ ରାତି ଅଧିଆ ହଠାତ୍ ଆମର ମନ୍ତ୍ରୀ ବାବୁ ଡିକ୍ଲେୟାର କଲେ ଯେ 500 ଟଙ୍କିଆ 1000 ଟଙ୍କିଆ ଆଉ ଚଳିବନି, ଏଇଟା କାହିଁକି, କ'ଣ ପାଇଁ, କ'ଣ ବାଉଳି ହେଲେ ନା କ'ଣ?
ହୁଁ। ଆବେ ଏଇ କଳା ଧନକୁ ଯେଉଁମାନେ ସବୁ ଜାବୁଡ଼ିକି ରଖିଥିଲେ ମୋରି ଭଳିଆ, ସେମାନଙ୍କୁ ଜବତ କରିବା ପାଇଁ ମୋଦି ସରକାରଙ୍କର ଏଇଟା ଚକ୍ରାନ୍ତ ହେଇଗଲା।
କଳା ମାନେ
ମୁଣ୍ଡ କାମ କରୁନି, ରାତିରେ ମୋତେ ନିଦ ହେଲାନି କାଲି।
କଳା ଟଙ୍କା?
ହଁ।
କଳା ଟଙ୍କା ଧଳା ହବ। ଆଉ ବାସ୍, ମୁଁ ଏଇ କଥାକୁ ଶୁଣିକି ମୁଁ ଗୋଟା 500 ଟଙ୍କିଆ ନୋଟ୍ରେ, ତମେ ବିଶ୍ୱାସ କରିବନି, 250 ଗ୍ରାମ ଲଣ୍ଠନ କଳା ମାରିଲି। ସକାଳ ଯାଏଁ ଠିଆ ହେଲି, କାହିଁ ତ ଧଳା ହେଲାନି।
ଏ ତୋ ପ୍ରକୃତରେ ତ ଭିକାରୀ, ଆସିବ କୋଉଠୁ ତୋର ବୁଦ୍ଧି?
କ'ଣ ମତେ ତମେ କହୁଛ ଭିକାରୀ?
ଆଉ
Silence, stop your mouth, you do not me, I am your
ବୁଝିଲି, ଆଉ ଯୁଗ ନାଇଁ ନାଇଁ ନାଇଁ, ଝଡ଼ାଝଡ଼ି କରନା।
ଝାଡ଼ିବି ଇଂଲିଶରେ। କ'ଣ ତମେ ଭାବୁଛ କି?
ଆକ୍ଚୁଆଲି କ'ଣ ହେଉଛି କି, କଳା ଟଙ୍କା ଅର୍ଥ ତୁ ଯୋଉଟା ତମେ ଯୋଉଟା ବୁଝିଛ ସେଇଆ ନୁହେଁ। କଳା ଟଙ୍କା ହେଉଛି କଳା ବାଟରେ ଉପାର୍ଜନ କରାଯାଇଥିବା ଟଙ୍କା।
ହଁ, କଳା ବାଟରେ ମାନେ କ'ଣ ମଣିଷ ମାନେ ବୁଝିବ?
ଯେମିତିକି ଜଣେ ଚାକିରି ପାଇବା କଥା ନୁହଁ, ତାକୁ ଚାକିରି ଦିଆହେଇଛି, ସେ କିଛି ଟଙ୍କା ଦେଲା ଟେବୁଲ ତଳେ,
ଆଚ୍ଛା, ଓ ସେଟା ଗଲା, କଳା ହେଇଗଲା।
ସେଟା କଳା ବାଟରେ ଆସିଲାନି କି?
ଆଚ୍ଛା।
ସେଟା କ'ଣ ନ୍ୟାୟରେ ଆଇଲା କି? ଅନ୍ୟାୟରେ ଆଇଲା ଯୋଉଟା, ସେଟା କଳା ଟଙ୍କା। ଆଉ କ'ଣ?
ଆଚ୍ଛା ଭାଇ, ତମେ ପ୍ରକୃତରେ କୋଉ ଦଳର?
ମୋର ଦଳ କିଛି ଫିକ୍ସ ନାହିଁ, ଯେତେବେଳେ ଯୋଉ ଦଳ ଆସିଲା ମୁଁ, ମାନେ ବର୍ଷା ଯୁଆଡ଼େ ଛତା ସିଆଡ଼େ। ଆଉ
ଓ ହେଇବା, ଆ ତମେ ପରମ ମାରାତ୍ମକ ବ୍ୟକ୍ତି।
ହେ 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 ହେ,
ଆଉ
ମୁଁ ଡରିଗଲି। ତୁ କ'ଣ କହିବାକୁ ଯାଉଛୁ?
ଆଉ କ'ଣ ତମେ ଏଭଳି ଲୋକ ମୁଁ ଜାଣିନି, ତମର ଯୁଆଡ଼େ ଛତା ସିଆଡ଼େ ବର୍ଷା। ଆଚ୍ଛା ଭାଇ, ଗୋଟେ ପ୍ରକୃତରେ କଥା ପଚାରିବି, ମୋତେ ଖୁଚୁରା ଟଙ୍କା 500 ଦେ।
ହଁ, ଏ ଖୁଚୁରା ମୁଁ କୋଉଠି ଆଣିବି?
ଆଉ ଥରେ ନେବି ପ୍ରଧାନମନ୍ତ୍ରୀ ଜନ୍ମ, ଯାହା ଇଚ୍ଛା କରିବା ପାଇଁ। ହୋ, ଆଉ ଥରେ ନେବି ହୋ।
ହେ, ମୋର ଏଇଠି ଟଙ୍କା ବଣ୍ଡଲ ଥୁଆ ହେଇଛି, ତାକୁ କେମିତି କ'ଣ ମୁଁ ସେଟେଲ କରିବି, ମୋ ମୁଣ୍ଡରେ ଟେନସନ୍। ଏଇଠି ଗୋଟେ ଆସିକି ଯେମିତି ମେଲୋଡ଼ି ଷ୍ଟେଜ୍ ଏଇଥିରେ କ'ଣ ତୁ ଭାବୁଛୁ କ'ଣ?
ଆରେ ଭାଇ, ମୁଁ ଠାକୁରଙ୍କୁ ଡାକୁଛି, ମୁଁ ଥରେ ପ୍ରଧାନମନ୍ତ୍ରୀ ହେଇ ଜନ୍ମ ହୁଅନ୍ତି।
ଭୁଲିଯା ସେ କଥା। କେମିତି କ'ଣ ଇଏ ବିପଦରୁ ମୁଁ ରକ୍ଷା ପାଇବି, ମୋତେ ଟିକେ ଉପାୟ ବତା।
କୋଉ ବିପଦରୁ?
ଆରେ ଏଇ ପଇସା ଗୁଡ଼ାକ କୋଉଠି କାହାକୁ ନେଇକି ଦେଇକିରି ଗୋଟେ ଲୋକ ଠିକ୍ କରେ।
ଭାଇ, ମୁଁ ତତେ କହୁଛି, ମୋତେ ଟଙ୍କା 500 ଖୁଚୁରା ଦେ।
ଆରେ ଖୁଚୁରା ଯଦି ମୁଁ ତୋତେ କୋଉଠୁ ଖୁଚୁରା ଆଣିକି ଦେବି? ଆରେ ଖୁଚୁରା ପଇସା ନାହିଁ ବୋଲି ମୋ ପାଖରେ 2 ଦିନ ହେଲାଣି ଚାକର ବାକର, ଘର ଯୋଉ ବାସନ ମଜାଳି, ଏଇମାନଙ୍କ ପଇସାରେ ମୋ ଘର ଚଳୁଛି। ହସୁ କ'ଣ? ଆରେ ପଇସା ନାହିଁ, ତାଙ୍କଠୁ ଧାର କରଜ କରିକିରି ସବୁ ପଇସା ଆଣିକିରି ମୋ ଘର ଚଳୁଛି। ପରିବା କିଣା ହେଉଛି, କ୍ଷୀର କିଣା ହେଉଛି, ଚା କିଣା ହେଉଛି, ସେଇଥିରେ ଚାଲିଛି।
ପ୍ରକୃତ କଥା, ଭାରି ହଇରାଣ, ଭାରି ଝିଞ୍ଝଟ ବା।
କ'ଣ?
ତମେ ବିଶ୍ୱାସ କରିବନି ଭାଇ, ମୁଁ ଗୋଟେ କଥା କହୁଛି ତମକୁ।
ହ୍ୟାଲୋ, କ'ଣ ହେଲା ବାଥରୁମରେ?
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ଭଗବାନ, ଆରେ କ'ଣ କରିବ କଣ?
ମରିଗଲା, ମରିଗଲା।
ଆରେ ମୋ ସ୍ତ୍ରୀ ଅଧା ନା, ମୋ ସ୍ତ୍ରୀ ମରିଗଲା, ଇଏ କାନ୍ଦୁଛି। ଆରେ ସେ କଥା ନୁହଁ, ମାନେ ସେ ବାଥରୁମରେ ଅଧା ଗାଧୁଆ ହେଇଛି, ପାଣିବାଲା ପାଣି କାଟିଦେଲାଣି, ତାକୁ ପଇସା ଦେବା କଥା ଦିଆ ହଉନି।
ହଁ,
ଗୋଟେ କାମ କର, ହେଲା, ତମେ ପୋଛି ପାଛି ହେଇ ପଡ଼, ଆସିକିରି ଦେଖ।
ଟିକେ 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 ଫୋନ୍ ଦିନ, ଭାଉଜଙ୍କୁ ଗୋଟେ କଥା କହିଦେବି।
କ'ଣ?
ଭାଉଜଙ୍କୁ କୁହ ଥଣ୍ଡା ହବ, ଟିକେ ଲୁଣ ଖାଇଦିଅନ୍ତୁ।
ହେ, ତୁ ସିଏ ମୋ ସ୍ତ୍ରୀ ନା ତୋ ସ୍ତ୍ରୀ ବେ? ଭାଉଜଙ୍କ ଲୁଣ ଖାଇଦଉ। ଏ ନା, ଗୋଟେ ଭିକାରୀଟା
ହେ, ସେମିତି ଭାଉଜ, ମୁଁ ଧନୀ କହୁଥିଲି।
ଆମ ଭିକାରୀ, ଆମ ଭିକାରୀ, ସିଏ ଭିକାରୀ ନୁହଁ। ସିଏ ସେମିତି କହୁଛି ଆମ ଭିକାରୀ।
ନାଇଁ ନାଇଁ।
ରଖ ରଖ, ଏଟା ବୁଝିପାରୁ।
ଭାରି ଟେନସନ୍। ଆଉ ଗୋଟେ 500 ଟଙ୍କା 1000 ଟଙ୍କା ଏମିତି କାଳ କରିଦେଲା।
ଓଃ,
ହଁ, କିଏ ଗୋଟେ କିଛି କାମ କରିପାରୁନାହାନ୍ତି।
ଖାଲି କ'ଣ ଏତିକି?
ଭାଇ, ତମେ ବିଶ୍ୱାସ କରିବନି, ଏଇ ଯେଉଁ 500 ଟଙ୍କା 1000 ଟଙ୍କିଆ ମୋ ପାଖରେ ଯେତିକି ଅଛି, ମୁଁ ଭାବିଛି କାର୍ତ୍ତିକ ପୂର୍ଣ୍ଣିମାକି ଡଙ୍ଗା କରି ବିକିବି।
ହୁଁ, କ'ଣ?
1000 ଟଙ୍କିଆ ଡଙ୍ଗାକୁ 10 ଟଙ୍କାରେ ଗୋଟାକ, ଆଉ 500 ଟଙ୍କିଆ ଯେଉଁ ଟଙ୍କାରେ ହେଇଥିବ ଡଙ୍ଗା, ତାକୁ 5 ଟଙ୍କା 8 ଆଣାରେ ବିକିବି ସିଓର। ଖାଲି ଏଇ ଜିନିଷଟା ପ୍ରଧାନମନ୍ତ୍ରୀ ଦୀପାବଳି ପୂର୍ବରୁ କରିଥାନ୍ତେ, ଖାଲି 1000 ଟଙ୍କିଆ ଉପରେ ଫୁଟିଥାନ୍ତା, ବାଣ କରିଦେଇଥାନ୍ତେ।
ହୁଁ,
ଆଉ କ'ଣ, ରକେଟ ବାଣ ଖାଲି 1000 ଟଙ୍କିଆ, 500 ଟଙ୍କିଆ କୁମ୍ପି ବାଣ, ଝରଝରି ଧପ ଧପି ବିଭିନ୍ନ ପ୍ରକାର ବାଣ, ତେଲୁଣିଆ ପୋକ ବାଣ କରିଦେଇଥାନ୍ତି 500 ଟଙ୍କାରେ।
ଭଗବାନ, ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ। ପଇସାଟାକୁ ମାଟି ଗୋଡ଼ି ମନେ କରିଛୁ ତୁ। କେତେ ପଇସା, କେତେ କଷ୍ଟରେ ପଇସା ଯୋଗାଡ଼ ହେଇଛି। ବର୍ତ୍ତମାନ ଇଲେକ୍ସନ ଏଗୁଡ଼ା ସବୁ ଖର୍ଚ୍ଚ ହେଇଥାନ୍ତା।
ବର୍ତ୍ତମାନ ଠିକ ପାନେ ପାଇଛ ଭାଇ। ଆଚ୍ଛା ଭାଇ, ଟିକେ ଫୋନ୍ଟା ଦିଅନ୍ତୁ, ଟିକେ ଟିକେ ଦଉନା।
କାହିଁକି ମୋ ଫୋନ୍ ଦେବି?
Please give your mobile.
ବହୁତ ଇଂଲିଶ କଥାବାର୍ତ୍ତା କରୁଛି। Give your mobile.
ନହେଲେ 500 ଟଙ୍କା ଖୁଚୁରା ଦିଅ। ହ୍ୟାଲୋ, ହଁ ଆଜ୍ଞା ନମସ୍କାର, ଗାଧେଇ ସାରିଲେଣି?
କାହାକୁ ଫୋନ୍ କରୁଛୁ?
ଭାଉଜ।
ହେ ଭଗବାନ, ଆରେ ମୋ ସ୍ତ୍ରୀ କି ତୁ କାହିଁ ଫୋନ୍ ଲଗେଇଛୁ?
ଆରେ ଏଇଟା ଡାଏଲ୍ ଥିଲା।
ଆରେ ତୁ କୋଉଠି ଲଗେଇବୁ?
ଆଉ ଭାଉଜ ରହିଲି, ସେ କାନ୍ଦିଲେଣି। ଆରେ ସେ ଡାଏଲ୍ ଥିଲା, ମୁଁ କରିଦେଲି ଆଉଥରେ।
ଏ ଭଗବାନ, ତୋର ଦୋଷ ପ୍ରବଳ। ଆଉ
ମୋ ପୁଅକୁ ଟିକେ ଫୋନ୍ କରିବି। ହ୍ୟାଲୋ ମିଟୁ,
ଏବେ କ'ଣ ଗୋଟେ ଶୁଆକୁ ଫୋନ୍ ଲଗେଇଛୁ ନା କ'ଣ?
ମୋ ପୁଅ ପୁଅ ପୁଅ।
ପୁଅ ନା ମିଟୁ?
ହଁ ହଁ, ମିଟୁଆ। ହଁ, ଇଏ ଜଣେ ଆଙ୍କର ପାୱାର ନାହିଁ। ହଁ ହଁ, ମୁଁ କ'ଣ କହୁଥିଲି କ'ଣ? ହଁ, ଆରେ ଆରେ ଆରେ, ଆ ତତେ କିଏ କହୁଥିଲା ନେବାକୁ?
କ'ଣ?
ମରିଦେବି ତୋତେ। ଆରେ ଭାଇ, ନେଇକି ତେଲ ଟାଙ୍କିରେ ଠିଆ ହେଇଛି, 500 ଟଙ୍କା ନାହିଁ, ଗାଡ଼ିଟା ନେଇ ପଳେଇ ଯାଇଛି।
ହଁ
ତତେ କିଏ କହୁଥିଲା ମୋ କାର୍ ନେବାକୁ? ତତେ କହିଥିଲି ବାରମ୍ବାର ବୋଉର ସେ ଯୋଉ ସ୍କୁଟିଟା ନେଇଯିବୁ, କାର୍ ନେଇ ପଳେଇ ଯାଇଛି। ମୋ କାର୍ଟା ମୋ ୟୁନିୟନ କର୍ମରେ ଯାଉଛି, ସାଇକେଲରେ ମୁଁ ପେଲିକି ଚ୍ୟାନେଲ ଆଇଲି। ଫୋନ୍ ରଖ, ମୁଣ୍ଡ ଖରାପ।
ଭାଇ, ତମେ ଜଣେ ଭିକାରୀ, ତମର କାର ଅଛି,
ହଁ ଭଲା, ଗୋଟାଏ କାରେ
ପୁଣି ସ୍କୁଟି ଅଛି, କାର ଅଛି।
ସବୁ ଅଛି, ବିଭିନ୍ନ ଟୁର୍ରେ ଯିବାକୁ ପଡ଼ୁଛି ନା।
ଓହୋ, ମାନିବାକୁ ପଡ଼ିବ।
ଗୋଟେ ଗୋଟେ ଜାଗା କାର୍ରେ କଲେକ୍ସନ୍ ମୁଁ କରେ ସପ୍ତାହକୁ ଥରେ, ନିଜେ ପଳେଇବି, କିଛି ନାହିଁ, ଖାଲି କାର୍ ନଗେ।
ହାଁ, ଏ ତମେ କୋଉଠି ଭିକ ମାଗ, ଲୋକ ତମକୁ ପଇସା ଦିଅନ୍ତି?
ମାରୱାଡ଼ି ଲୋକ ସବୁ ସେ ପଇସା ଦେବେ, ସେ ସବୁ ବଡ଼ ବଡ଼ ଲୋକ ସବୁ ସେ ସବୁ ପଇସା ଦେବେ।
ହାଁ,
ଆଚ୍ଛା ଭାଇ, ତମକୁ ଗୋଟେ କଥା କହିବି, ତମେ ଯେଉଁ ଏତେ ଟେନସନ୍ ନେଉଛ, ଟେନସନ୍ ନେଉଛ ମାନେ ପଇସା କେଉଁଠୁ ରଖିବ?
କହ। ହୁଁ ହୁଁ ହୁଁ,
ମୋ ଭଳିଆ ଗୋଟେ କାମ କରୁନା। ମାନେ ଇଏ ଯେଉଁ ଫୋନରେ କଥା ହେଉଥିଲା, ଇଏ ହେଉଛି ମୋ ବଡ଼ ପୁଅ ମିଟୁ, ତାପରେ ଗିଟୁ, ତାପରେ ଟୁଟୁ, ତାପରେ ଚିଣ୍ଟୁ।
ତମ ଭଳିଆ ଗୋଟେ। ଆଚ୍ଛା, ହଁ ହଁ,
ଏବେ ମୋ ସ୍ତ୍ରୀ ମାନେ ଡେଲିଭରି ଅଛି।
ମାନେ ତିନିଟା ପିଲା ପରେ ଆହୁରି ଡେଲିଭରି?
ମୋର ସଂସ୍ଥା ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା, ଭଲ। ହଁ ହଁ
କାରଣ ଭିକାରୀ ପରିବାର ନା, ପରିବାର ବଢ଼ିବା ଦରକାର,
ହଁ, ଯେତେ ପିଲା ଜନ୍ମ ହୁଏ ସେତେ ଭିକ ମାଗି ଚାଲିବେ ଆଉ କଣ।
ମାଗି ଚାଲିବେ।
ଆଚ୍ଛା,
ତେଣୁକରି ଡକ୍ଟର ଟାଇମ୍ ଦେଇଥିଲା ତାକୁ ଜାନୁଆରୀ 15, ମୁଁ କିନ୍ତୁ ତାକୁ ଏବେଠୁ ନେଇ ମେଡ଼ିକାଲରେ ରଖିଦେଲି।
ଜାନୁଆରୀ 15ରେ ଡେଲିଭରି, ଏବେଠୁ ନେଇ ମେଡ଼ିକାଲରେ ଛାଡ଼ି ଦେଇଛ?
ଆଉ ବର୍ତ୍ତମାନ ଯେଉଁ ପଇସା ଗୁଡ଼ା ସେଠି ସବୁ ସେଭ୍ ହେଇଯିବ ନା। ମୁଁ କହିଲି ଡାକ୍ତରଙ୍କୁ, ତମେ ଯେତେ ପ୍ରକାର ତାକୁ ଜୁସ୍ ପିଆଅ, ତା ଗୋଡ଼ ନଖଠୁ ଆରମ୍ଭ କରି ଚୁଟି ଯାଏଁ ଯେଉଁଠି ଦେଖୁଛ ଅଖାଡ଼ୁଆ ଲାଗୁଛି ସବୁ ଚେଞ୍ଜ କର, ସବୁ ପାର୍ଟ ରିପେୟାରିଂ କର, ଓଠରେ ଲିପଷ୍ଟିକ୍ ଲଗାଅ, ତାକୁ ଫେସ୍ ୱାଶ୍ କରାଅ, ତା ଆଇବ୍ରୋ ସେଭ୍ କରାଅ, ତ ତାକୁ ତମେ ଜଣେ ଲୋକ ରଖ ଖାଲି ଶାଢ଼ୀ ପିନ୍ଧେଇବ, ତାକୁ ବିଭିନ୍ନ ପ୍ରକାର ୱେରେ ତମେ ପଇସା ଖର୍ଚ୍ଚ କରି ଚାଲ।
ମାନେ ପଇସାଟାକୁ ତମେ ବଞ୍ଚେଇବା ପାଇଁ ସ୍ତ୍ରୀ କି ଆଗୁଆ ପକେଇଦେଲ ମେଡ଼ିକାଲରେ?
ହଁ, ଆଗୁଆ ପଡ଼ିଛି ନା। ତମେ ସେୟା କରୁନା।
ହେ, ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ?
ମୁଁ ତମ କଥା କହୁନି, ଭାଉଜ କଥା କହୁଛି।
ଭାଉଜ କଥା କହୁଛୁ?
ହଁ
ମୋତେ କେତେ ବୟସ ହେଲାଣି, ମୋ ପୁଅ ଆସିକି ଚାକିରି କଲାଣି, ମୋ ଇଚ୍ଛା ମୋ ସ୍ତ୍ରୀକି ନେଇକିରି କହିବି ଡେଲିଭରି ହେବା ପାଇଁ। ଆଉ କାହାକୁ କ'ଣ କଥାବାର୍ତ୍ତା କରୁଛୁ ତୁ?
ହଁ, ଆମ ୟୁନିୟନରେ ଗୋଟେ ଭିକାରୀ, ତାକୁ 90 ବର୍ଷ ତାର ଏବେ ଝିଅଟିଏ ହେଇଛି, ତମେ ସେମିତି କଥାବାର୍ତ୍ତା କରୁଛ।
ଏ ଭାଇ, ମୁଁ କୋଉ ଟେନସନ୍ ଅଛି, ତୁ ମୋତେ କୋଉ କଥା କହୁଛୁ କହିଲୁ?
ଭାଉଜ ପୁଣି। ହଁ ଆଜ୍ଞା ଆଜ୍ଞା, ମୁଁ ଇଏ ଧନୀ କହୁଥିଲି ଆଜ୍ଞା।
ଏ ଦେଲୁ, ଏ ଫୋନ୍ ଦେ।
ହଁ ହଁ ଆଜ୍ଞା,
ଏ ଦି।
ହଁ ଭାଉଜ, I love you.
ଆଁ,
ସେ ସିନେମା ଦେଖୁଛନ୍ତି, I love you cinema.
ଦେଲୁ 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 ଟିକେ।
ହଁ ହଁ, ନିଅନ୍ତୁ, ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଏଇ ରଖ ଫୋନ୍, ରଖ। ଭିକାରୀ ସାଙ୍ଗରେ କଥାବାର୍ତ୍ତା କରୁଛୁ? ଏ ଧନୀ ସେ
ମୁଁ କାହିଁ ଏ ସମୟ କଥା ହେଲି କହିଲ?
କ'ଣ ପାଇଁ?
ତମର ଏଟା ଫୋନରେ ପଇସାଟା ମାନେ ବାଲାନ୍ସ ହେଇଗଲା ଫୋନଟା।
ଆଉ ଫୋନରେ ପଇସା ବାଲାନ୍ସ ହେଇଯିବ ବୋଲି ମୁଁ କ'ଣ ଫୋନ୍ ଲଗେଇ ଦେଇକିରି ବସିଥିବି ନା କ'ଣ?
ଆଉ ତମକୁ ମୁଁ କେତେ ପ୍ରକାର ସେଭ୍ କରୁଛି, ତମ ମୁଣ୍ଡକୁ କିଛି ବୁଦ୍ଧି ଦିଶୁନି।
କିଛି ମୋର ସେଭ୍ ହେବା ଦରକାର ନାହିଁ।
ଆଚ୍ଛା, ତମେ ଗୋଟେ କାମ କରୁନା, ତମେ ନିଜେ ମେଡ଼ିକାଲ ପଳାଅ, ତମର ଗୋଡ଼ଠୁ ମୁଣ୍ଡ ଯାଏଁ ସବୁ ପାର୍ଟ ଚେଞ୍ଜ କରିଦିଅ।
କ'ଣ? ହଁ,
ସେ ପାକସ୍ଥଳୀଟା ଚେଞ୍ଜ କର, ସେ ଲିଭର ଚେଞ୍ଜ କର, ସେ ହାତ ଆଙ୍ଗୁଠି ଗୁଡ଼ା ସବୁ ପ୍ଲାଷ୍ଟିକ୍ ସର୍ଜରୀ କରିଦିଅ। ପଇସା ତ ଖର୍ଚ୍ଚ ହେବା ଦରକାର। ମେଡ଼ିକାଲ ହେଉଛି ଗୋଟେ ସବୁଠୁ ଉପାୟ ଯେଉଁଠିକି ପଇସା ଖର୍ଚ୍ଚ ହେଲେ କିଛି ଅସୁବିଧା ହେବନି। ମେଡ଼ିକାଲ ଆଉ ଗୋଟେ ହେଉଛି ସୁନା ଦୋକାନ।
ସୁନା ଦୋକାନ କଥା କହନା।
କାଇଁ?
କହନା ଭାଇ ସେ କଥା।
କ'ଣ ହେଇଛି କ'ଣ?
ଓଫ, ଆରେ କାଲି ମୁଁ ଚିନ୍ତା କଲି ଟଙ୍କା କ'ଣ ହବ, କ'ଣ ହବ, କ'ଣ ହବ ଭାବିକିରି ଆମେ ସ୍ୱାମୀ ସ୍ତ୍ରୀ ବସିକିରି ଯୋଜନା କଲୁ। ଆଉ ଜନପଥରେ ଗୋଟେ ସୁନା ଦୋକାନ ସହିତ ଗୋଟେ ଯୋଗାଯୋଗ ଥିଲା। ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଭାଉଜ ଯାଉଛି, ମାଲ ନେଇକି ଯାଉଛି, ତୁ ମାଲ ଦେଇଦେବୁ, ସବୁ ସୁନା ଦେଇଦେବୁ। ସବୁ ଠିକ୍ଠାକ୍ ହେଇଗଲା, ସେଟିଂ କରିଦେଲି। ଇଏ ପଛପଟରେ ନେଇ ଅଟୋଟି ଲଗେଇକିରି ଦୋକାନ ଭିତରକୁ ପଶିଗଲା। ଦୋକାନ ଭିତରେ ପଶିକିରି ମାନେ ସବୁ ରେଡ଼ି ହେଇଯାଇଛି, ସୁନା ସବୁ ବଣ୍ଡଲ ବନ୍ଧା ହେଇଯାଇଛି, ଖାଲି ଅଟୋରୁ କାର୍ଟୁନ ଟଙ୍କାଟା ଉଠିକି ତା ଭିତରେ ପଶିଥାନ୍ତା, ସୁନାଟା ଆସିଥାନ୍ତା। ଅଟୋ ସଟର ପକେଇଦେଲା। ଆଉ ମାନେ ଏ ମିଡ଼ିଆ ବାଲା କେଉଁଠୁ ଗନ୍ଧ ପାଇଗଲେ ପିମ୍ପୁଡ଼ି ଭଳିଆ ଯାଇକି ସେଠି ଜଗିଦେଲେ। ଆଉ ବେଳା ଭଲ, ବେଳା ଭଲ, ସେ ଟୁଙ୍କିନି ଖସିକିରି ପଳେଇ ଆଇଲା। ଅବଶ୍ୟ ସେ ମାନେ ସବୁ ଯେଉଁ ଫଟୋ ଉଠେଇଛନ୍ତି, ଭାଉଜର ମୁହଁ ଆସିନି କେଉଁଠୁ, ଖାଲି ଗୋଡ଼ ଫଟୋ, ତା ଶାଢ଼ୀ ଫଟୋ।
ପଛ ପଟ ଆଇଥିବ ଆଉ।
ହେକ୍, ପଛ ଫଟୋ ଆଇଥିବ, ଗୋଡ଼ ମାନେ ଏଉଠୁ ତଳକୁ ସବୁ ଫଟୋ ଆଇଛି। ଯଦି ମୁହଁ ଫଟୋ ଆସିଥାନ୍ତା ମୁଁ ଧରା ପଡ଼ି ଯାଇଥାନ୍ତି, ଆଜି ଏଠି କେଉଁଠି ବସିଥାନ୍ତି? ଅବଶ୍ୟ ମୁହଁ ଫଟୋ ଆସିଥିଲେ ମୁଁ ଅଲଗା ବ୍ୟବସ୍ଥା କରିଥିଲି।
ତମେ ଯୋଉ ପ୍ରକାର କାମ କରୁଛ, ତମେ ତ ଧରା ପଡ଼ିବା କଥା ପଡ଼ିବ ଆଉ।
କାଇଁ?
ଆଉ ତମେ ଲୋକଙ୍କ ପଇସା ମାରିକି ରଖିବ, ଇଲେକ୍ସନରେ ତାକୁ ନଢ଼େଇବ, ଆଉ ତମକୁ ଧର୍ମ ସହିବ?
ଆରେ ଏଇଟା ଯୁଗ ଯୁଗ ଧରିକି ଚାଲି ଆସିଥିଲା।
ଦେଖ ଦେଖ, ଏଇଥର ଇଲେକ୍ସନରେ କ'ଣ ହବ। ଆଉ ତ କଳା ଟଙ୍କା ନାହିଁ, କଳା ଟଙ୍କା ଧଳା ହେଇଯିବ। ବର୍ତ୍ତମାନ କ'ଣ ହେବ ଦେଖ, ବର୍ତ୍ତମାନ କ୍ଷୀର କ୍ଷୀର ହେଇଯିବ, ପାଣି ପାଣି ହେଇଯିବ।
ସେଇ କଥା ମୁଁ ଭାବୁଛି। ମୁଁ ଏଗୁଡ଼ା ସବୁ ରଖିଥିଲି ଇଲେକ୍ସନରେ ଉଡ଼େଇଥାନ୍ତି ବୋଲି। ଆଉ ବର୍ତ୍ତମାନ ଇଲେକ୍ସନ ପାଖେଇ ଆସିଲାଣି, ୱାର୍ଡ଼ ମେମ୍ବର, ସରପଞ୍ଚ, ମାନେ ମଦୁଆ, ସାଧାରଣ ଯେଉଁ ବୁଲା ବେପାରୀ, ଯେତେ ପ୍ରକାର ଭୋଟର, ତାଙ୍କ ସବୁ ମାଲ ଦରକାର ନା। ବର୍ତ୍ତମାନ ମୁଁ କେମିତି କ'ଣ ଇଲେକ୍ସନରେ କେଉଁଠୁ ଆଣିକିରି ପଇସା ଦେବି, ସେଇ ଟେନସନରେ ମୋତେ ନିଦ ହଉନି। କାଲି ମୁଁ ଦେଖିଲି ପୋଲିସ ଗୁଡ଼ା ସବୁ ଦାଣ୍ଡରେ ବୁଲୁଛନ୍ତି।
ଆଚ୍ଛା।
11:30 12ଟା ବେଳକୁ ଦେଖିଲି ମୋ ଘର କବାଟରେ ଠକ ଠକ କଲେଣି। ଠିକ୍ ରାତି 1ଟା ବେଳକୁ ଦେଖିଲା ମୁଁ ହାଜତରେ। ଆଉ ହଁ।
ହେ? ରାତି 1ଟାରେ ହାଜତରେ, ପୁଣି ଏଠି କେମିତି ଆସିଲ?
ଆବେ ସ୍ୱପ୍ନ ଦେଖୁଥିଲି।
ଗୋଟେ ଟେନସନ କରେଇଦେଲ ମତେ। ମୁଁ ପୁରା ବାୟା ହେଇଗଲି। ମୁଁ କହିଲି ହାଜତକୁ ଯାଇଥିଲେ ଆସିଲେ କେମିତି? ତମେ ସେମିତି, ମୁଁ ଭାରି ସିରିୟସ୍ ଲୋକ, ମତେ ତମେ ଜାଣିନ ଜମା। ନାଇଁ, ମୋ ସାଙ୍ଗେ ମଜାକ କରିବନି।
ମାନେ ପ୍ରଧାନମନ୍ତ୍ରୀ କି ଯୋଜନା କଲା, ମାନେ ଟଙ୍କାଟାକୁ ଏମିତି ସେ ବୁଲେଇ ଦେଲା, ତା ଭିକାରୀ ମୋତେ ଶୋଧିଲାଣି, ମୁଁ ଗୋଟେ ମନ୍ତ୍ରୀ।
ମନ୍ତ୍ରୀ ନାଇଁ, ମଦ ପିଇବି ନାଇଁ, ନାଇଁ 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 ରେ ନାଇଁ। ମୋଦି ଭାଇ କ'ଣ କଲୁ ରେ ତୁଇ, କ'ଣ କଲୁ ତୁଇ ରେ ତୁଇ? 500 ଟଙ୍କା ଚଳିବ ନାହିଁ, 1000 ଟଙ୍କା ଚଳିବ ନାହିଁ, କେମିତି ମୁଇଁ ମଦ ପିଇବି ମୁଇଁ? ନାଇଁ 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 ରେ ନାଇଁ।
ଆରେ
ହ୍ୱାଟ୍? କାଇଁ ମତେ ଡିଷ୍ଟର୍ବ କଲ? ମୁଁ ଯୋଉ ଟେନସନରେ ଅଛି, ଟିକେ ରିଲାକ୍ସ ହେବା ପାଇଁ ଗୀତ ଗାଉଥିଲି।
ଆରେ ମୋ ମୁଣ୍ଡ ଟେନସନରେ ଜଳିଲାଣି, ତୋ ଟେନସନରେ ଅଛୁ। ଏଟାକୁ ଭାଇ ଗୋଟେ ରଖିଦିଏ ନେ।
କାଇଁ ମତେ ତମେ ଘଣ୍ଟାକୁ 50 ଥର ସେ ଆଟାଚଟାକୁ ଯାଚୁଛ କହିଲ?
କ'ଣ ଗୋଟାଏ ଆହୁରି 3ଟା ତକିଆ ମୋ ଗାଡ଼ି ଭିତରେ ଅଛି।
3ଟା ତକିଆ?
ହଁ।
ମାନେ?
ଖାଲି 1000 ଟଙ୍କିଆ ଖୁନ୍ଦା ହେଇଛି ତା ଭିତରେ। ମୁଁ ତ ତକିଆରେ ସବୁ ରଖେ ନା ପଇସା।
କାଇଁ ଟଙ୍କାରେ ଗୋଟେ ଗାଡ଼ି ତିଆରି କରିଦେଲଣି, ଆଉ ନିଜେ ତ ସମ୍ଭାଳି ପାରୁନ, ପୁଣି ଟଙ୍କା ଗୁଡ଼ାକୁ ଏତେ କାଇଁ ରଖିଛ?
କ'ଣ କରିବୁ, ମୁଣ୍ଡ କିଛି କାମ କରୁନି। କ'ଣ କରିବି, କୁଆଡ଼େ ନେବି, କୋଉଠି ରଖିବି, ମୁଁ କିଛି ବୁଝିପାରୁନି।
ଭାଇ
ତୋର ଖାଲି ମଦ ପାଇଁ ଟଙ୍କା ଦରକାର।
ହେ, ତମେ ଜାଣିନ ବୋଧେ, ଡେଲି ଆମର ଖରାବେଳେ କଲେକ୍ସନ୍, 10ଟା ବେଳେ କଲେକ୍ସନ୍, ସନ୍ଧ୍ୟାବେଳକୁ ଡିପୋଜିଟ୍। ଠିକ୍ ରାତି ହେଲେ ମୁଁ ଗୋଟେ କ୍ୱାର୍ଟଟା ପିଇବାଟା ଥଇବ। 8 ଦିନ ହେଲା ଭାଇ ପିଇ ପାରୁନି।
ସେଇଟା ଟେନସନ୍ ନାହିଁ, ମୁଁ କିନ୍ତୁ 2 ମାସ ପାଇଁ ମଦ କିଣି ରଖିଦେଇଛି।
ହାଁ?
ସେଇଟା ଆଗେ।
ଭାଇ, ମୋ କତିରେ ଗିଲାସ ଅଛି, ଟିକେ ମାଲ ପଠଉନ। 1000 ଟଙ୍କା ଚଳୁନି, 500 ଟଙ୍କା ଚଳୁନି, କୋଉ ଦୋକାନକୁ ଯାଇପାରୁନି। ମୋର ଗୋଟିଏ ଆସ୍କା ପଟି ହେଲେ ବି ହେଇଯିବ, ଚେଞ୍ଜ ନାହିଁ ବା।
ଆରେ ଏ ମାଲ କଥା ଭାବି ଭାବିକି ସେ ମାଲ ମୁଁ ଭୁଲିଗଲିଣି, ବୁଝିପାରୁଛୁ?
ଭାଇ, ତମେ ବିଶ୍ୱାସ କରିବନି, ଆଜି ଘରେ ଯୋଉ ପ୍ରକାର ଖାଇବା ପିଇବା, ତମେ ତ ମନ୍ତ୍ରୀ ଲୋକ, ଭଲ ଖାଉଥିବ।
ଭଲ?
ଆଉ
ଆରେ ଆଜି ଘରେ ମୁଁ ଏତିକି ଟିକେ ଅରୁଆ ଖାଇଛି, ତା ଦାମ ହେଉଛି 8.5 ଲକ୍ଷ ଟଙ୍କା।
ଏଇ ଫୁଟାଣି ମାରିବାକୁ ଆଉ କାହାକୁ ମିଳିଲାନି? ଦେଖିଲ ଗୋଟେ ଭିକାରୀ, ଆକୁ ଫୁଟାଣି ମାରିବି ଆଉ କ'ଣ?
ଆରେ ଘରେ ଗ୍ୟାସ୍ ନଥିଲା, ଗ୍ୟାସ୍ ସରିଯାଇଛି। ତାକୁ ଗ୍ୟାସ୍ ବାଲାକୁ ଚେଞ୍ଜ ପଇସା ଦେଇ ହେଲାନି ବୋଲିକିରି ରୋଷେଇ ଘରେ ପଡ଼ିଥିଲା ସବୁ ଟଙ୍କା ବସ୍ତା। 4 ବସ୍ତା ଟଙ୍କା ଜାଳିକିରି ଅରୁଆ ଭାତ ରନ୍ଧା ହେଇଛି, ଅବିଷ ଭାତ। ଆଉ କ'ଣ କରାଯିବ ସେ ପଇସା?
କ'ଣ ଭାଇ ତମେ କହୁଛ, ମୁଁ ଶୁଣିକି ଆବାକ ହେଇଗଲିଣି। ମୁଁ କ'ଣ ଖାଇକି ଆଇଛି ଜାଣିଛ?
କ'ଣ?
ଗରମ ଭାତ, ଚାମଚ ଘିଅ ପଡ଼ିଲା।
ଆଚ୍ଛା, ଡାଲମା,
କୁରକୁରି ତରକାରୀ।
କୁରକୁରି ତରକାରୀ? ମାନେ କୁରକୁରି ତ ଛୁଆ ଖାଆନ୍ତି, ତାକୁ ତରକାରୀ କେମିତି କଲ?
ଆରେ ପନିପରିବା କିଣିବା ପାଇଁ ଖୁଚୁରା ପଇସା ନାହିଁ। ତମେ ଯାଅ ଦେଖିବ, ସବୁ ପନିପରିବା ମାର୍କେଟରେ କାଉ ଉଡ଼ୁଥିବେ, କେହି ଲୋକ ନାହାନ୍ତି, ଆଉ ଖୁଚୁରା ନାହିଁ। ଯଦି ତମେ ତାକୁ 500 ଟଙ୍କା ଦଉଛ, ସେ କହୁଛି କିଲେ ଆଳୁ ନେଇଯା, 500 ଟଙ୍କା ଆଉ ଖୁଚୁରା କରିହେବନି, ସିଏ ବି ଦଉନି।
ସେଥିପାଇଁ କ'ଣ କଲି ନା, ମୋ କାର୍ଡ଼ଟା ନେଇଗଲି, ଟିକେ ସ୍ୱାପ୍ କରିଦେଲି, ହେଲା। କୁରକୁରି ଚାରିଟା ଆଣିଲୁ, ଆମେ ଫ୍ୟାମିଲି ବସି ଖାଇଲୁ। ପୁଣି ଆଜି ରାତିରେ ଅଛି ରୁଟି ଆଉ ଆଳୁ ଚିପ୍ସ। କାଲିର ପ୍ଲାନିଂ ହେଇଛି ଛତୁଆ ଆଉ ବେଙ୍ଗ ତେଢ଼େ ମେଢ଼େ।
ସେଇଟା କ'ଣ?
ଆରେ ସେଇଟା ସେଇ କୁରକୁରି ଭଳିଆ, ବର୍ତ୍ତମାନ 5-6 ଦିନ ସେଇଆ ଚାଲିବ।
ମୋତେ କେମିତି ବଞ୍ଚା, ଟିକେ କ'ଣ ବ୍ୟବସ୍ଥା କରେ। ଏଡ଼େ ବଡ଼ ନେତା, ମୋର ବର୍ତ୍ତମାନ ଅବସ୍ଥା ଶୋଚନୀୟ।
ମାନେ ତମେ ହଉଛ ଏଡ଼େ ବଡ଼ ନେତା, କିନ୍ତୁ ତମେ ବର୍ତ୍ତମାନ ହେଇଗଲାଣି ପିପିଲି ନଡ଼ିଆ କତା।
ତାଠୁ ହୀନ କହିଲେ ଚଳେ।
ତମର ଉଡ଼ିଗଲାଣି ଛତା, ତମେ ଖାଉଛ ପଖାଳ ଆଳୁ ଭର୍ତ୍ତା।
ତୁ ଗୋଟା ଭିକାରୀ ନା କବି ବେ? କେତେବେଳେ ତୋର କେତେ ପ୍ରକାର ରୂପ ମୁଁ ଜାଣିପାରୁନି।
ଗୋଟା ଭିକାରୀ ହବାକୁ ହେଲେ ସବୁ ପ୍ରକାର ଆକ୍ଟିଂ ଜାଣିବା ଦରକାର। ଆଚ୍ଛା ସାନ ଭାଇ।
ସାନ ଭାଇ? ମୁଁ ତ ସାନ ଭାଇ ଭଳିଆ ଦେଖାଉଛି।
ସରି, ପୂର୍ବତନ ମନ୍ତ୍ରୀ। ବାବା କି ମେଣ୍ଟେନ, ଯେମିତି ବର୍ତ୍ତମାନ ସିଟ୍ରେ ଅଛନ୍ତି, ଗାଲ ଯେମିତି ଛେନାପୋଡ଼ ଭଳିଆ ଫୁଲିଗଲା। ଆଚ୍ଛା ଭାଇ, ତମେ ଯୋଉ ମନ୍ତ୍ରୀ ହେବା ପୂର୍ବର ଯୋଉ କଥା ଗୁରା, ମାନେ ଫ୍ଲାସ୍ ବ୍ୟାକ୍, ତମର କ'ଣ ଥିଲା ହିଷ୍ଟ୍ରି କହିଲ?
କାହିଁ ସେଗୁଡ଼ା ଭାଇ ମନେ ପକାଉଛ କହିଲ?
କାନ୍ଦିବ ନା କ'ଣ?
ଭାରି କରୁଣ କାହାଣୀ। ଟିକେ ଯଦି କ୍ୟାମେରା ବନ୍ଦ କରନ୍ତୁ, ମୁଁ ସତ କଥା କହିଦିଅନ୍ତି।
ଭାଇ, ଟିକେ କ୍ୟାମେରା ବନ୍ଦ କରିବେ। ବନ୍ଦ କଲେ।
ମାନେ ଗୀତ ନ ବୋଲିଥିଲେ ବୋଧେ ବନ୍ଦ କରିନଥାନ୍ତେ। ଯଦି ପଚାରୁଛ ସେତେବେଳେ କଥା, ଆକ୍ଚୁଆଲି ସେତେବେଳେ ମୋତେ ସବୁ ଶଙ୍କରା ଶଙ୍କରା ଡାକନ୍ତି।
ଗାଁରେ ବୁଲି ଅସଲି ଆସିଗଲା।
ଅସଲ କଥା ଆସିଗଲା। ଗାଁରେ ଚାଷବାସ ହେଉଥିଲା। ବାପା ମୋର ଗୋଟେ ନିପଟ ଚାଷୀ ହେଲା କି, ଧାନ 2 ମାଣେ ଖଣ୍ଡେ ଜମି ଧାନ ହୁଏ, ଆଳୁ ଚାଷ, ଲଙ୍କା ଚାଷ, ଓଳିଏ ଖାଇଲେ ଓଳିଏ ଉପାସ। ମୋ ବୋଉ ହେଉଛି ଗୋଟା ସିଧା କଳୁଗୁଡ଼ି ସ୍ତ୍ରୀ ଲୋକ। ମାନେ ଯଦି କିଏ କ'ଣ କହିବ ଏମିତି, ମୋ ଏ ଯୋଗଣିଖିଆ ଆଡ଼ି ପଡ଼ା।
ମତେ କ'ଣ ସେମିତି କଥା?
ନାଇଁ, ମୋ ବୋଉ କେମିତି ଗାଳି ଦିଏ ମୁଁ ସେଟା କହୁଛି।
ମଲା।
ତାପରେ କ'ଣ କରିବି, କ'ଣ ପାଠଶାଠ କିଛି ହେଲାନି। 11 ଥର ଖଣ୍ଡେ ମାଟ୍ରିକ ପରୀକ୍ଷା ଦେଲି, ପାସ୍ କରିପାରିଲି ନା। ପ୍ରଥମେ ଛିଡ଼ା ହେଲି ୱାର୍ଡ଼ ମେମ୍ବର ପାଇଁ, ଜିତି ଗଲି କି ସେଇଠୁ ବାଟ ପାଇଗଲି। ଆଉ ତାପରେ ସରପଞ୍ଚ, ସରପଞ୍ଚ 2 ଥର ହେଇଛି କି ନାହିଁ, ପୁଣି MLA, ଆଉ MLA ହେଇଛି ତ ତାପରେ ମନ୍ତ୍ରୀ। ଆଉ କଳା ଧନର ଗୋଟେ ପ୍ରଭାବ। ଆଉ
ନା, ଏଇ ଯୋଉ କଳା ଧନଟା କେମିତି ତମ ମାନେ ହାତକୁ କେମିତି ଆଇଲା ପ୍ରଥମ?
ମୋର ପ୍ରଥମ ଅଭିଜ୍ଞତା ହେଉଛି ଠିକ୍ ଦ୍ୱିପହରିଆ ଟାଇମ୍, ଦନେଇ ପ୍ରଧାନ ବୋଲି ଗୋଟେ ଗରିବ ଲୋକ ଆସିକିରି କବାଟ ଠକ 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 କଲା। ସରପଞ୍ଚ ବାବୁ ଘରେ ଅଛି କି?
କ'ଣ ହେଲା?
ହେ ହେଲା, ମୋତେ ସେ ଡାକୁଛି।
ମୁଁ ତମର ରୋଲଟା କରୁଥିଲି।
ରୋଲ କରୁଛୁ କ'ଣ?
ଜଣିଏ ରୋଲ, ତମ ସ୍ତ୍ରୀ ରୋଲ କରିବ, ତମ ସରପଞ୍ଚ ରୋଲ କରିବ।
ପଚାରିଲୁ ଯେତେବେଳେ ସବୁ କଥା କହିଦେଉଛି ଆଉ କ'ଣ। ସେଇଠୁ ମୁଁ ଯେତେବେଳେ କବାଟ ଖୋଲିଲି, ସେ ଗୋଟେ 1000 ଟଙ୍କିଆ ନା ମୋ ପାଖକୁ ବଢ଼େଇ ଦେଲା। ମୁଁ କହିଲି ଏଇଟା କ'ଣ, ବୋଧେ କ'ଣ କୋଉଠି ଧାର ଫାର ନେଇଥିଲା କି କ'ଣ? ମୁଁ କହିଲି ଇଏ କ'ଣ? ଇନ୍ଦିରା। ମୁଁ କହିଲି କ'ଣ କହୁଛୁ? ଇନ୍ଦିରା। ମୁଁ କହିଲି ଆରେ କ'ଣ କହୁନ କ୍ଲିଅର? ଇନ୍ଦିରା ଆବାସ। ମୁଁ କହିଲି ଇନ୍ଦିରା ଆବାସ ନା, ମୋର ଟିକେ କରିଦେବ 1000 ଟଙ୍କା ରଖ। ମୁଁ ଜାଣିଲି ଯେ ଇନ୍ଦିରା ଆବାସ ହବା ପାଇଁ ପଇସା ନିଆଯାଏ। ଆଉ
ମାନେ ସେଠୁ କିନ୍ତୁ ତାର ଗଭର୍ଣ୍ଣମେଣ୍ଟ ଦଉଛି, ତମେ କିନ୍ତୁ ବାଟରେ ତାକୁ ଖାଉଛ।
ତାପରେ ଗଭର୍ଣ୍ଣମେଣ୍ଟ ଦଉଛି।
ଆଉ କଣ ତମେ ଭାରି ହୀନସ୍ତା ହବ ମଲା ବେଳେ।
କାହିଁକି?
ଆଉ ଲୋକଙ୍କର ଏମିତି ପଇସା ସବୁ ଖାଆନ୍ତି ସବୁ।
ମୁଁ କ'ଣ ଏକା ନା କ'ଣ?
ମୁଁ ତମକୁ ଅଭିଶାପ ଦଉଛି ତମ ଜୀବନରେ।
ତୁ କ'ଣ ଦେବତା? ଅଭିଶାପ
ଶୁଣ, ଭିକାରୀ ଅଭିଶାପ ଏମିତି କେତେ ଲୋକଙ୍କୁ ଦେଇଛି।
କେତେ ଲୋକଙ୍କୁ ଆମ ଏରିଆରେ ମୁଁ ଭିକାରୀ କରିଦେଇଛି।
ମୁଁ ଗୋଟେ ଲୋକଙ୍କୁ କହିବି ତମକୁ ଏଡ୍ସ ହେଇଯାଉ।
କାହିଁକି?
ଆଉ ବା ମୁଁ ଗୋଟେ ଲୋକ କହିଲି ତତେ କୋଷ୍ଠ ହେଇଯାଉ, ସେ କହିଲା MDT ଅଛି। ଏଡ୍ସର ବଟିଆ କିଛି ବାହାରିନି, ଛାନିଆ ହେଇଯାଉଛନ୍ତି ଆଉ କ'ଣ।
ଭାଇ ସେ କଥା ଛାଡ଼େ, ବର୍ତ୍ତମାନ ମୋଦି ଯୋଉ ଡିକ୍ଲେୟାର କରିଦେଲେ, मेरे प्यारे भाइयों बहनों, ये ब्लैक मनी जो देश में है उसको हटाना है, କହି ସିନା ଦେଇଦେଲା ଲୋକ।
ତମେ 17 ଜନ୍ମ ଗଲେ ତମେ ମୋଦି ଭଳିଆ ହେଇପାରିବ?
ଚେଷ୍ଟା କରୁଛୁ।
ଚେଷ୍ଟା କ'ଣ? ତମେ ଯୋଉ ଯେମିତି ପେଟକୁ ଫୁଲେଇ ଡାଇଲଗ ମାରୁଛ ତାଙ୍କର, ତମେ କେବେ କରିପାରିବନି। ସିଏ ଗୋଟା ଲୋକ ଚା, ସାମାନ୍ୟ ଚା ବିକ୍ରି କରୁଥିଲେ ଷ୍ଟେସନରେ, କିନ୍ତୁ ଆଜି ଭାରତର ପ୍ରଧାନମନ୍ତ୍ରୀ। ଜବାହରଲାଲ ନେହେରୁ ଜୁଲଜୁଳିଆ ପୋଖ ପାଖରେ ବସି ବହି ପଢ଼ୁଥିଲେ, ସିଏ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ଆଉ ତମେ ଲୋକଙ୍କ ପଇସା ମାରିକି ହେଇଯିବ ପ୍ରଧାନମନ୍ତ୍ରୀ? ତମେ ସେ ସ୍ୱପ୍ନ ଗୁରା କାହିଁ ଦେଖୁଛ? ଆଉ ଏଭଳିଆ ଟାଉଟ ଅତେ ଏଇଟା ଉଠା କାହିଁ ଏଠି ବସେଇଛି?
ମୁଁ ଗୋଟେ ମନ୍ତ୍ରୀ, ଏମିତି କଣ କଥାବାର୍ତ୍ତା କହୁଛୁ?
ମନ୍ତ୍ରୀ ତ ପୂର୍ବତନ ଥିଲୁ, ଏଇନା ଆହୁରି ସ୍ୱପ୍ନ ଦେଖୁଛ ହବା ପାଇଁ। ଗୋଟେ ଖୁଚୁରା ଟଙ୍କା 500 ନାହିଁ, ମନ୍ତ୍ରୀ ହବ। ଆଜିକାଲି ଟଙ୍କା ନଥିଲେ ତମର କିଛି ହେଇପାରିବନି। ହଁ, ତମେ ତ ରାଜନୀତି ବୋଧେ କ'ଣ ଜାଣିନା।
ଖାଲି ପଇସାର ଭ୍ୟାଲୁଟା କମି ଯାଇଛି ବୋଲିକିରି ଆଜି ଯାହା କହୁଛୁ ମୁଁ ସବୁ ଧୈର୍ଯ୍ୟର ସହିତ ଶୁଣି ଯାଉଛି।
ତମ ଭଳି ଯଦି ରାଜନୀତି ଏମିତି ଚାଲିବ ତାହେଲେ ଦେଶରେ ସବୁ ମାନେ ପ୍ରଜା ହଇରାଣ ହେଇଯିବେ। ଆ ସମେତ ବା ଆଜିକାଲି ରାଜନୀତି କରୁଛନ୍ତି।
ନା,
ଆଳୁ ବାଇଗଣ ଭେଣ୍ଡି ବିଲାତି ପରିବା କଲେଣି ରାଜନୀତି। ତମେ ବି ଗୋଟେ ପ୍ରକାର ପରିବା। ଆଳୁ କହେ ମୋତେ ଭୋଟ ଦିଅ, ଭେଣ୍ଡି କହେ ମୋତେ ନୋଟ ଦିଅ, ମଣିଆ ଇଏ ପରା ଆମ ରାଜନୀତି। ଆଳୁ ବାଇଗଣ ଭେଣ୍ଡି ବିଲାତି 500 ଟଙ୍କା ନୋଟ।
କାହିଁ କାନ୍ଦୁଛୁ କାହିଁକି?
ଫଟେଇଲାଣି ଆମ ଛାତି।
ଆଁ?
ଆଉ 500 ଟଙ୍କା 1000 ଟଙ୍କା ଏଣେ ଯୋଉ କାଠିକର ପାଠ କଲାଣି। ଆଚ୍ଛା ଭାଇ, ଖୁଚୁରା କିଛି ଦିଅ ମତେ।
କିଛି ମୋ ପାଖରେ ସେ କଥା
ଶୁଣ, ମତେ ପଇସା ଦେବା ଦରକାର ନାହିଁ। ଶୁଣ, ତମର କାର୍ଡ ଅଛି?
ମେସିନ୍ ଟିକେ ଘଷି ଦଉନା, ମୋର ଆପେ ମାନେ ଟ୍ରାଞ୍ଜାକ୍ସନ୍ ହେଇଯିବ।
ଆରେ, ମେସିନ୍ ଧରିକିରି ବୁଲୁଛୁ?
ହଁ।
କାହିଁକି?
ଆଉ ମଲା, ଆଉ ମତେ ତମେ କ'ଣ ଭାବିଲ କି? ମୁଁ କ'ଣ କାହାକୁ ଡାଇରେକ୍ଟ ପଇସା ନଉଛି ନା କ'ଣ?
ଆଉ?
ସେ ଧନ ବାପା, କଳା ଧନ ନେବାର ନାହିଁ ରେ, କଳା ଧନ ନେବିନି। ମତେ ଯଦି ଚେକ୍ ଆକାରରେ ଦବ ଦବ, ନହେଲେ ତମେ ଏଇଥିରେ ଘଷି ଦିଅ।
ଏଥିରେ କିଏ ଘଷୁଛନ୍ତି ବା?
ବହୁତ ଲୋକ, ମୋର ମାରୁଆଡ଼ି ମାନେ ଗରାଖ ପ୍ରବଳ। ତା ଛଡ଼ା ବର୍ତ୍ତମାନ 500 ଟଙ୍କା ତ ଆଉ ଚଳିବନି, 1000 ଟଙ୍କା ଚଳିବନି। ବର୍ତ୍ତମାନ ଯିଏ ଦବ 2000 ଟଙ୍କା ଦବ, ବଡ଼ ବଡ଼ିଆ ଲୋକ। ତେଣୁ 2000 ଟଙ୍କା କାହିଁ ଏମିତି ନେବି? ଗୋଟା ମେଣ୍ଟେନ୍ କରିବା ପାଇଁ ଗୋଟା ମେସିନ୍ ରଖିଛି, ତାଙ୍କର ଘଷି ଦେଲେ ମତେ ବି ଖୁସି ଲାଗିଲା।
ଆଚ୍ଛା ଆଚ୍ଛା।
ବୁଝିପାରିଲ? 2000 ଟଙ୍କା ଆଇଲା।
ମୁଁ ଆଉ ଘଷା ଘଷି କରିବିନି। ଯେତିକି ପଇସା ବାପା ଭିତରେ ଅଛି, ସେଇ ସେତିକି ମୋର ସମ୍ପତ୍ତି। କାରଣ ଏଗୁଡ଼ା ସବୁ କେଉଁ ମୁହୂର୍ତ୍ତରେ ଖତ ହେଇଯିବ, ତାର କିଛି ମୂଲ୍ୟ ନାହିଁ। ମୁଁ ବରଂ ତ ଗୋଡ଼ ତଳେ ପଡ଼ୁଛି ବାବା, କିଛି ନହେଲେ 200 250 ଲୋକ ଠିକ୍ କରିଦେ, ଯେଉଁମାନଙ୍କର ପ୍ୟାନ୍ କାର୍ଡ଼ ନଥାଉ ବରଂ ଭୋଟର I card ଥିବ, ଆଉ କିଛି ପରିଚୟ ପତ୍ର ଥିବ, ତାଙ୍କ ନାଁରେ ମୁଁ 2,50,000, ଯେଉଁଟା ଆମର ସରକାରୀ ନିୟମ, 2.5 ଲକ୍ଷ ଟଙ୍କା ତମ ମାର୍ଫତରେ ଦେଇଦେବି। ସେମାନେ ତା ଦେହରୁ 10% ବଦଳରେ ବରଂ 15% ରଖନ୍ତୁ, 100ରେ 15,000, ବାକି ଟଙ୍କା ମୋତେ ଫେରେଇ ଦେଲେ ମୁଁ ଟିକେ ଇଲେକ୍ସନରେ ତାକୁ ଲଗେଇ ଦିଅନ୍ତି। ନହେଲେ କ'ଣ ଇଲେକ୍ସନରେ ଖାଲି ଯାଇକିରି ମୁଁ ଭାଷଣ ଦେବି, ଭାଇ ଓ ଭଉଣୀମାନେ ମୋ କଥା ଶୁଣି ମୋତେ ଭୋଟ ଦିଅ?
କେହି ଦେବେନି, କେହି ଭାଇ, ଗୋଟେ ଆଇଡ଼ିଆ ଦଉଛି, ଶୁଣ।
କେହି ଦେବେନି, ଅଣ୍ଡା ମାଡ଼ କରିବେ। କଣ କହୁନୁ?
ଶୁଣ ଏଠି ଧନ୍ଦା ଲଗେଇଛି। କହିଲା ତୋ ବନ୍ଧୁବାନ୍ଧବ କିଏ ଥିବେ ତାଙ୍କ ଆକାଉଣ୍ଟରେ ଥୋଇଦେ, ଆ କଳା ଟଙ୍କା ରଖି କୋଉ ଧଳା କରିବୁ? ମୋ ଅବସ୍ଥା ଢିଲା ହେଲାଣି, କେମିତି କରିବି? ଗୋଟେ ଧନ୍ଦା ଲଗେଇଛି ଏଠି ବସିକି ମତେ କହିଲା କଳା ଟଙ୍କା। ମୁଁ କହୁଛି ଖୁଚୁରା 500 ମତେ ଦେ, ମତେ କହିଲା ଆସୁଛି ଖୁଚୁରା 500 ଦଉନା ମତେ।
ମୋ ପାଖରେ ନାହିଁ କିଛି।
ନେ, ମୋଠୁ ନେ, ନେ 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 ପଇସା 500 ଟଙ୍କା ନେ। ଏଠି ଆସି ପଳେଇ ଆଇଲେ। ଆରେ ଏଇଟା ତ ମୋଠୁ ବଡ଼ ଭିକାରୀ। 500 ଟଙ୍କା 1000 ଟଙ୍କା ସଭିଙ୍କୁ କରିଛି ବଙ୍କା, ତେଲ ଟାଙ୍କିରେ ଚଉକା ଛକା, ପରିବା ଦୋକାନୀ ମାରୁଛି ଧକ୍କା, ପ୍ରଧାନମନ୍ତ୍ରୀ ଦେଲ ସମସ୍ତଙ୍କୁ ଚେଙ୍କା, ଆଜିଠୁ ତମେ ମୋର ସଖା। ଇତି ତୁମର ଭିକାରୀ ଧନୀରାମ ଦାସ ମହାପାତ୍ର। ଦୟାକରି ଚିଠି ପାଇ ଉତ୍ତର ଦେବେ।